ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣ ଶୁଭ୍ରାଙ୍ଗଂ ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭେ ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁं ଭବଭୟହରଂ ସର୍ବଲୋକୈକନାଥ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ନୂତନ ପ୍ରୟାସ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ବାଣୀ କଳିଯୁଗକୁ କଳ୍କୀ ଆସୁଛି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ଅଧ୍ୟାୟରେ ଶୁଣୁଥିଲେ ଯେ କଳିଯୁଗର ପରମାୟୁ କେତେ ବର୍ଷ, ଏ କଳିଯୁଗରେ ଲୋକମାନେ କି କି ପାପ କରୁଛନ୍ତି ସେଇ କଥା ଆପଣମାନେ ଶୁଣନ୍ତୁ ଏବଂ କଳିଯୁଗର ଆୟୁଷ କିଭଳି ଭାବରେ ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। ମହାପୁରୁଷ କହୁଛନ୍ତି ହେଲେ ବିଶ୍ୱାସଘାତ କି 40 ସହସ୍ର ବରଷ ତୁଟିବ ଜାଣ, ମାତୃହରଣରେ 5 ସହସ୍ର ବର୍ଷ ତୁଟିଯିବ ଏ ପ୍ରମାଣ। କହିଲେ ବିଶ୍ୱାସଘାତିନୀ 40 ସହସ୍ର ବରଷ ତୁଟିବ ଜାଣ। ମହାପୁରୁଷ କହୁଛନ୍ତି ଗୋଟେ ଲୋକକୁ ଆମେ ବିଶ୍ୱାସ କରି କିଛି ଅର୍ଥ ତାକୁ ଦେଇଛେ ଉଧାର ଭାବରେ। କଳିଯୁଗର ଲୋକମାନେ ତ ବହୁତ ଟାଉଟର। କାହିଁକି ନା ବିଭିନ୍ନ ଆଳ ଦେଖାଇ ବିଭିନ୍ନ ପ୍ରକାର ଲୋକଙ୍କ ଠାରୁ ଅର୍ଥ ହରଣ କରିବାରେ ସେମାନେ ଧୁରନ୍ଧର। ତେଣୁ ଏ କଳିଯୁଗର ଲୋକମାନେ ଏଭଳି ବିଶ୍ୱାସଘାତକତା ଆଚରଣ କରନ୍ତି, ଧନ ନେଇ ଧନ କାହାକୁ ଦେବେ ନାହିଁ। ନାରୀ ପ୍ରତି ମଧ୍ୟ ବିଶ୍ୱାସଘାତ କରନ୍ତି। ଅନେକ ପ୍ରକାର ଅବିଶ୍ୱାସର ଘଟଣା ଘଟି ଚାଲିଛି କଳିଯୁଗରେ। ମହାପୁରୁଷ କହୁଛନ୍ତି, ହେ ମାନବମାନେ, ତମେ ଏତେ ବିଶ୍ୱାସଘାତକତା ଯଦି କରିବ, ଏ ସଂସାର ଭିତରେ ତୁମେ ବଞ୍ଚିପାରିବ? ନା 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 ନା, ତାଠାରୁ ଟିକେ ଦୂରେଇ ରୁହ, ଟିକେ ସାବଧାନ ରୁହ। ବିଶ୍ୱାସଘାତକ ଯଦି କରିବେ, ଏ ଲୋକମାନଙ୍କର ବିଶ୍ୱାସଘାତକ ଯୋଗରେ ମହାପୁରୁଷ କହୁଛନ୍ତି କଳିଯୁଗର ପରମାୟୁ 40 ସହସ୍ର ବର୍ଷ ତୁଟିବ। ତାପରେ କ'ଣ ନା ମାତୃହରଣରେ 5 ସହସ୍ର ବର୍ଷ ତୁଟିଯିବ ଏ ପ୍ରମାଣ। ଆଜ୍ଞା, ଆଜିକାଲି ଯୁଗର ଲୋକମାନେ ମା କିଏ ଭଉଣୀ କିଏ ଏସବୁ ଜିନିଷ କିଛି ବୁଝୁନାହାନ୍ତି। କାହିଁକି ନା ଯଦି ମା ନିକଟରେ ଜଣେ ପୁରୁଷ ଯାଇ ପ୍ରେମ ଭିକ୍ଷା କରୁଛି, ତାଠାରୁ ଭଳି ସଂସାର ଭିତରେ ଲଜ୍ଜାଜନକ କଥା ଆଉ କିଛି ନାହିଁ। ତେଣୁ ଏ ଯେଉଁ ଲଜ୍ଜାହୀନ ପୁରୁଷ ସଂସାର ଭିତରେ ବଞ୍ଚିଛନ୍ତି, ଇଏ କଳିର କରାଳ ଗତିରେ ଦିନେ ନା ଦିନେ ଏଇ ଡାକିନୀର ଖର୍ପର ନିଶ୍ଚିତ ହଣା ହେବେ। ଏ କଥା ମହାପୁରୁଷ ଆଗରୁ ମଧ୍ୟ କହିଛନ୍ତି। ତେଣୁ ସାବଧାନ ହୋଇ ସଦା ସର୍ବଦା ମାକୁ ମା ସମ୍ମାନ ଦିଅନ୍ତୁ। ପୃଥିବୀ ଠାରୁ ହେଲା ଯେ କି ଗରିୟାନ ହେଉଛନ୍ତି ମା। ତେଣୁ ଏ ମାତୃହରଣ ଯଦି କରିବା, ତାହେଲେ କଳିଯୁଗର ଆୟୁଷ କେତେ ଯିବ ନା 5 ସହସ୍ର ବର୍ଷ ତୁଟିଯିବ ବୋଲି ମହାପୁରୁଷ ଏକଥା କହୁଛନ୍ତି। ତାପରେ କ'ଣ ହେବ ନା ସ୍ତ୍ରୀ ହତ୍ୟାରେ ଯେ 32 ସହସ୍ର ଗୋଦଣ୍ଡା ଚାରେ, ଆଉ ସ୍ତ୍ରୀ ହତ୍ୟାରେ ଯେ 32 ସହସ୍ର ଗୋଦଣ୍ଡା ଚାଷେ 40, ବାଳ ହତ୍ୟା ଦୋଷେ 7 ସହସ୍ର ବରଷ, ଶୁଣରେ ଇନ୍ଦ୍ରର ବଚ। ମହାପୁରୁଷ କହୁଛନ୍ତି ସ୍ତ୍ରୀ ହତ୍ୟାରେ 32 ସହସ୍ର, ଗୋଦଣ୍ଡା ଚାଷେ 40। ଇଏ ମହାପୁରୁଷ ଲେଖିଛନ୍ତି, ଯାହା ବର୍ତ୍ତମାନ ଘଟୁଛି ଦେଖନ୍ତୁ କଳିଯୁଗରେ ସେଇଆ। ଅନେକ ଲୋକ ନିଜର ପତ୍ନୀକୁ ହତ୍ୟା କରୁଛନ୍ତି। କିଏ ଯୌତୁକ ନିର୍ଯାତନାରେ ହତ୍ୟା କରୁଛି, କୌଣସି ପୁରୁଷ ଜଣେ ନାରୀକି ଭଲ ପାଇ ତା ମୁହଁରେ ଏସିଡ଼ ପକାଇ ତାକୁ ମାରିଦେଉଛି। ଏମିତି ଅନେକ ପ୍ରକାର ଘଟଣା ଦୁର୍ଘଟଣା ଘଟି ଚାଲିଛି। ହେ ମାନବ ଜାତି, ଆପଣମାନେ କ'ଣ ଟିକେ ସଚେତନ ହେଇପାରୁନାହାନ୍ତି? କାହିଁକି ସଚେତନ ହେଉନାହାନ୍ତି? ମହାପୁରୁଷ ଯାହା ଲେଖିଛନ୍ତି ତାଙ୍କ ବାଣୀ କେବେ ଅନ୍ୟଥା ହେବା କି? କେବେ ହେଲେ ହେବ ନାହିଁ। ତେଣୁ ମହାପୁରୁଷଙ୍କର ବାଣୀକୁ ଯଦି ଆମେ ଶ୍ରବଣ କରିବା, ତାହେଲେ ମାନବ ଜାତି ନିଶ୍ଚିତ ସଚେତନ ହେଇଯିବ। ତେଣୁ ମହାପୁରୁଷ କହୁଛନ୍ତି, ଏ ସ୍ତ୍ରୀ ହତ୍ୟାରେ 32 ସହସ୍ର ବର୍ଷ କଟିଯିବ। ଗୋଦଣ୍ଡା ଯିଏ ଚାଷ କରିବ, ଗୋରୁମାନଙ୍କର ଗୋଚର ପଡ଼ିଆକୁ ଯିଏ ଚାଷ କରିବ, ସେଥିରେ 40 ସହସ୍ର ବର୍ଷ କଟିଯିବ। ବାଳ ହତ୍ୟା ଦୋଷେ 7 ସହସ୍ର ବର୍ଷ ନିଶ୍ଚିତ ଭାବରେ କଟିବ। କାହିଁକି ନା ଆଜିକାଲିର ନରମାନେ ଦେଖନ୍ତୁ, ଅନେକ ସ୍ଥାନରେ ମାଟିଏ କ'ଣ କରୁଛି, ସେ ବିଚାର କରୁଛି, ଯେତେବେଳେ ତା ଗର୍ଭରେ ସନ୍ତାନଟିଏ ରହିଲା, ଭାବୁଥିବ ମୋ ସନ୍ତାନଟି ପୁଅ ହେଉ। ଯଦି ସେ ସନ୍ତାନଟି ଝିଅ ହେଇଯାଉଛି, ସେ ଝିଅଟିକୁ ସେ କ'ଣ କରୁଛି ନା ଭ୍ରୂଣ ହତ୍ୟା କରୁଛି। କେବେ ହେଲେ ଝିଅଟିକୁ ଆଗକୁ ଆସିବା ପାଇଁ ଦେଉନାହିଁ। ସେ ବିଚାର କରିପାରୁନାହିଁ ଯେ ମୁଁ ଜଣେ ନାରୀ, ମୁଁ ଜଣେ ନାରୀ ହୋଇ ମୁଁ କେମିତି ମୋ କନ୍ୟାକୁ ହତ୍ୟା କରିବି, ଏ କଥା ସେ ଭାବି ପାରୁନାହିଁ। ସ୍ତ୍ରୀ ହତ୍ୟାରେ 40 32, ଗୋଦଣ୍ଡାରେ 40 ସହସ୍ର ଏବଂ ବାଳକ ହତ୍ୟା ଦୋଷରେ ବା ବାଳିକା ହତ୍ୟା ଦୋଷରେ 7 ସହସ୍ର ବର୍ଷ କଳିଯୁଗର ପରମାୟୁ ତୁଟିଯିବ ବୋଲି ଏ କଥା ଭଗବାନ କୃଷ୍ଣ ଅର୍ଜୁନକୁ କହୁଛନ୍ତି। ଆପଣମାନେ ଶୁଣନ୍ତୁ, ଅର୍ଜୁନକୁ ଭଗବାନ ଆଉ କ'ଣ କହୁଛନ୍ତି। କହିଲେ, ଏକାଦଶ ସହସ୍ର ଜନ୍ତୁ ବଧେ କ୍ଷୟ, ଏକାଦଶ ସହସ୍ର ଜନ୍ତୁ ବଧେ କ୍ଷୟ, ନିଚେ ପିରତି ଦ୍ୱାଦଶ, ନିଚେ ପିରତି ଦ୍ୱାଦଶ, ବିଧବା କାମିନୀ ହରନ୍ତେ ତୁଟିବ, ବିଧବା କାମିନୀ ହରନ୍ତେ ତୁଟିବ, 32 ସହସ୍ର ବରଷ, 32 ସହସ୍ର ବରଷ, 32 ସହସ୍ର ବରଷ। ମହାପ୍ରଭୁ ଭକ୍ତ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଏକାଦଶ ସହସ୍ର ଜନ୍ତୁ ବଧକ୍ଷୟ ନିଚେ ପିରତି ଦ୍ୱାଦଶ। ଏକାଦଶ ବୋଲନ୍ତେ 11। ଯେଉଁମାନେ ଜୀବ ହତ୍ୟା କରୁଛନ୍ତି, ପଶୁକୁ ବଧ କରୁଛନ୍ତି, ଯଦି ଆମେ ପଶୁବଧ କରିବା ମାନବ ହେଇ, ତାହେଲେ କଳିଯୁଗର ପରମାୟୁ କେତେ କଟିବ ନା ଏକାଦଶ ମାନେ 11 ସହସ୍ର ବର୍ଷ ଏ ଜନ୍ତୁ ବଧରେ କ୍ଷୟ ଯିବ। କାହିଁକି ନା ଜଗନ୍ନାଥ ଦାସ କହୁଛନ୍ତି ଯେ ସକଳ ଦେହେ ନାରାୟଣ, କୀଟ ପତଙ୍ଗ ତରୁତୃଣ ସକଳ ଦେହେ ନାରାୟଣ। ଏ କୀଟ ପତଙ୍ଗ ତରୁତୃଣ ସମସ୍ତଙ୍କ ଦେହରେ ଭଗବାନ ଆତ୍ମା ସ୍ୱରୂପ ବିରାଜମାନ କରିଛନ୍ତି। ଆମେ ଯଦି ଗୋଟେ ପଶୁବଧ କଲେ ତା ଆତ୍ମାକୁ କ'ଣ ବିନାଶ କଲେ ନାହିଁ କି? ତା ଜୀବଟାକୁ ମାରିଲେ ଯେତେବେଳେ ତାକୁ କ'ଣ କଷ୍ଟ ହେଲା ନାହିଁ କି? ତେଣୁ ମହାପୁରୁଷ କହୁଛନ୍ତି, ହେ କଳିଯୁଗର ମାନବମାନେ, ଏ ଜୀବ ହତ୍ୟା ଟିକେ କର ନାହିଁ। ଜୀବ ହତ୍ୟା କଲେ କଳିଯୁଗର ଆୟୁଷ 11 ସହସ୍ର ବର୍ଷ କଟିଯିବ। ନିଚେ ପିରତି ଦ୍ୱାଦଶ କ'ଣ ନା ନୀଚ ଲୋକ, ନିଜ ବର୍ଣ୍ଣ ବା ନିଜ ଜାତିଠାରୁ ଯିଏ ନୀଚ ଲୋକ ଅଛନ୍ତି, ମାନେ ଯେଉଁମାନେ ନୀଚ ଜାତିରେ ଜନ୍ମ ହୋଇଛନ୍ତି, ତାଙ୍କ ସହିତ ଯଦି ପ୍ରୀତି କରିବ ତାହେଲେ କ'ଣ ହେବ ନା ଦ୍ୱାଦଶ ବୋଲନ୍ତେ 12 ସହସ୍ର ବର୍ଷ କଳିଯୁଗର ପରମାୟୁ କଟିଯିବ। ବିଧବା କାମିନୀ ହରନ୍ତେ ତୁଟିବ 32 ସହସ୍ର ବରଷ। କଳିଯୁଗର ଲୋକମାନେ ଭାରି ଉତ୍ପାତ ଆଜ୍ଞା। ଏ କଳିଯୁଗର ମାନବମାନେ ଜଣେ ନାରୀର ସ୍ୱାମୀ ଚାଲିଗଲା ପରେ ମଧ୍ୟ ତାହା ସହିତ ପାପ ସମ୍ପର୍କ ରଖିବା ପାଇଁ କେବେ ହେଲେ ଅନିଚ୍ଛାବଦ୍ଧ ନୁହେଁ, ସ୍ୱଇଚ୍ଛାରେ ଯାଉଛନ୍ତି ପାପ ସମ୍ପର୍କ ରଖିବା ପାଇଁ। ହେ ମାନବମାନେ, ଏ ବିଧବା ମା ସହିତ ଏଭଳି ଅମାନୁଷିକ କାର୍ଯ୍ୟ କର ନାହିଁ। କାହିଁକି? ତମେ ଯଦି ଏ କାର୍ଯ୍ୟ କରିବ ତାହେଲେ କ'ଣ ହେବ ନା ଆୟୁଷ ଥାଉଁ ଥାଉଁ ମରିଯିବ। ଏ ପାପ କର୍ମ ଯିଏ କରିବ ଆୟୁଷ ଥାଉ ଥାଉ ସେ ମରିବ। ତେଣୁ ସାବଧାନ ହୁଅ। ମହାପୁରୁଷ କହୁଛନ୍ତି, ଏ କଳିଯୁଗର ପରମାୟୁ ବିଧବା ନାରୀ ହରଣରେ କେତେ ବର୍ଷ କଟିବ ନା 32 ସହସ୍ର ବର୍ଷ କଟିଯିବ ବୋଲି ମହାପୁରୁଷ କହୁଛନ୍ତି। ଭକ୍ତ ଭଗବାନଙ୍କୁ କହୁଛନ୍ତି ବା ଭଗବାନ ଭକ୍ତକୁ କହୁଛନ୍ତି। ସଂସାର ଭିତରେ ଭକ୍ତ ଆଉ ଭଗବାନ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ।
ସଦାସର୍ବଦା ଭକ୍ତ କ'ଣ କରେ? ପ୍ରଭୁଙ୍କ ନିକଟରେ ସବୁକିଛି ଗୁହାରି ଆଡ଼ି ବସେ। କାହିଁକି ନା ସେ ହେଉଛି ପ୍ରଭୁଙ୍କର ପରମ ଭକ୍ତ। ସେ ତାର ସଦାସର୍ବଦା ତାର ଭଗବାନଙ୍କୁ ନିଜର ସର୍ବସ୍ୱ ବୋଲି ମାନିନିଏ। ନିଜର ଦେହ, ମନ, ଧନ, ଜନ ଯେତେ ସମ୍ପତ୍ତି ଥାଏ, ଭକ୍ତ ସଦାସର୍ବଦା ପ୍ରଭୁଙ୍କ ପାଦରେ ସମର୍ପିତ କରେ। ହେ ଜ୍ଞାନୀଜନ, ହେ ଶ୍ରୋତାମାନେ, ଆପଣମାନେ ଟିକେ ଏସବୁ କାର୍ଯ୍ୟରୁ ଦୂରେଇ ରହି ପ୍ରଭୁଙ୍କର ପଦକଞ୍ଜରେ ସଦାସର୍ବଦା ଶରଣାପନ୍ନ ହୁଅନ୍ତୁ। ଆଜି ପାଇଁ ମୋର ବାଣୀକୁ ବିରାମ ଦେବା ପୂର୍ବରୁ ମୁଁ ଟିକେ ପ୍ରଭୁଙ୍କ ନାମକୁ ସ୍ମରଣ କରିବି। କାହିଁକି ନା ମହାପ୍ରଭୁ ହେଉଛନ୍ତି ସର୍ବଶକ୍ତିର ଆଧାର। ହରି ବୋଲ, ହରି ବୋଲ, ହରି ବୋଲ ଭାଇରେ, ହରି ନାମେ ତରି ଗଲେ ଯାଦାଇ ମାଦାଇ ରେ। ହରି ନାମ କୃଷ୍ଣ ନାମ ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ହରି ବୋଲ, ହରି ବୋଲ, ହରି ବୋଲ ଭାଇ, ହରି ନାମେ ତରି ଗଲେ ଯାଦାଇ ମାଧାଇ। ହରି ନାମ କୃଷ୍ଣ ନାମ ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ହରି ବୋଲ, ହରି ବୋଲ, ହରି ବୋଲ ଭଗବାନ, ହରି ବୋଲ, ହରି ବୋଲ, ହରି ବୋଲ ଭଗବାନ। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।